ଫ୍ରେଣ୍ଡସ୍, ମୁଁ ବିଚିତ୍ରା ଆସିଗଲି ଆପଣମାନଙ୍କ ପାଖକୁ ନେଇକି ଆଉ ଗୋଟେ ବ୍ଲଗ୍। ଏବେ ଆମେ ସମସ୍ତେ ବାହାରିଲୁ, ଆକାର ଓପନିଂ ହେଉଛି ହୋଟେଲ, ତ ସେଇଠିକି ଚାଲନ୍ତୁ। ତ ଏଇ ହୋଟେଲଟା ନ୍ୟୁଲି ଓପନ୍ ହେଇଛି। ତ ଏଇଟା ଜଣେ ଦାଦାଙ୍କ ପୁଅର ମୋର। ତ ଏଇଟା ଆକ୍ଚୁଆଲି ଟୋଟାଲି ବାମ୍ବୋରେ ହିଁ ହେଇଛି ଆଉ ବହୁତ ସୁନ୍ଦର ଆକ୍ଚୁଆଲି ଡେକୋରେସନ୍ ବି ୟାର ହେଇଛି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବହୁତ ଭଲ ଜିନିଷ, ଯେହେତୁ ଆମର ଘର ପାଖରେ ଏଇଟା ହିଁ ହେଇଛି। ଆକ୍ଚୁଆଲି ମୁଁ ଆଡ୍ରେସ୍ ଆପଣଙ୍କୁ କହିଦେଉଛି। ଆଡ୍ରେସ୍ ହେଲା ବାଜିଚୌକରେ ଓଭରବ୍ରିଜ୍ ପାଖରେ, ସାଇଡ଼୍ରେ। ଓଭରବ୍ରିଜ୍ ପାଖରେ ଆପଣ ପଳେଇ ଆସିଲେ ଢେଙ୍କାନାଳରେ, ତ ଆପଣ ଦେଖିଦେବେ ଲେଖା ହେଇଛି ବାମ୍ବୋ କିଚେନ୍। ଆଉ ଖାଇବା ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତା'ର ଡେକୋରେସନ୍ ବହୁତ ହି ସୁନ୍ଦର ହେଇଛି। ଆମମାନଙ୍କୁ ବହୁତ ଭଲ ଲାଗିଲା। ଆଜି ଆମ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଆସିଛୁ। ଯେହେତୁ ଫାର୍ଷ୍ଟ ଦିନ ଓପନିଂ ହେଇଛି, ତ ଫ୍ୟାମିଲି ସହ ସମସ୍ତେ ଆସିଛୁ ଖାଇବା ଟେଷ୍ଟ କରିବା ପାଇଁ, କାହିଁକିନା ଆମେମାନେ ଯେହେତୁ ଖାଇବା ଟେଷ୍ଟ କଲେ ହିଁ ଆମେ ଫ୍ରେଣ୍ଡ ସର୍କଲକୁ କହିପାରିବା ନା କେମିତି ଖାଇବା ବନିଛି। ତ ମୋତେ ତ ଖାଇବା ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ କିଏ ହେଇଥିବେ, ମୋ ଢେଙ୍କାନାଳ ଫ୍ରେଣ୍ଡସ୍ ମାନେ ମୋ ବ୍ଲଗ୍ ଦେଖୁଥିବେ, ତ ଆପଣମାନେ ଆସିବେ ଆଣ୍ଡ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଖାଇବା ଲାଗିଲା। ସୋ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଟୋଟାଲ୍ ଏଣ୍ଟ୍ରାନ୍ସ ବୁଲେଇକି ଦେଖାଉଛି କେମିତି କେମିତି କ'ଣ ସେ ଡେକୋରେସନ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ମୁଁ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସୁଥିବି। So thank you for watching my vlog. Thank you so much, friends.